ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ବନାଉଛି ମାଛର ଝାଲ ବହୁତ ସହଜ ଉପାୟରେ, ଘରୋଇ ମସଲାରେ। ଆପଣମାନେ ଦେଖନ୍ତୁ। ଆଉ ମାଛ ଏଠି ଭଜା ହେଇକି ରହିଛି କିଛି, ଆଉ ବାକି ତକ ଭଜା ଚାଲିଛି କଡ଼ାରେ। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ଉପାୟରେ କରିବେ। ଯାହା ଘରେ ଅଦା ରସୁଣ ବାସ୍, ବାହାର ମସଲା ମୁଁ କିଛି ୟୁଜ୍ କରେ ହିଁ ନାହିଁ କେବେ। ଏମିତି ସିମ୍ପଲ୍ ଷ୍ଟାଇଲ୍ରେ ହିଁ ମୁଁ କରେ। ଆଉ ଏଠି ଅଦା ଆଉ ରସୁଣ, ଅଦା ରସୁଣକୁ ନେଇଯାଉଛି ବହୁତ କମ୍ ପରିମାଣରେ। ଟମାଟୋ ଟିକେ ମୁଁ ବେଶୀ ଦିଏ। ଅଦା ରସୁଣ ବି, ତେଲ ଅଦା ରସୁଣ ବି ସେମିତି ବହୁତ ବେଶୀ ନିଏନି, ଯେତିକି ଦରକାର ସେତିକି ନିଏ। ଆଉ ଏମିତି ଅଦା ରସୁଣ ଏଠି ନେଇଯାଉଛି ଛଡ଼େଇକି। ଏଇଟା ହେଉଛି ରୋହି ମାଛ। ଆପଣ ଯେକୌଣସି ମାଛରେ ବି କରିପାରିବେ। ଆଉ ଆମର ଏଠି ଦିଲ୍ଲୀରେ ସେମିତି ବେଶୀ କିଛି ମିଳେନି ମାଛ ଭେରାଇଟି, ତ ଯେଉଁ ମାଛ ମିଳେ ମୁଁ ସେଇଟାରେ ହିଁ କରେ। ବାସ୍, ଆପଣମାନେ କେମିତି କରିବେ ମୋତେ ଜଣେଇବେ, କେମିତି କରନ୍ତି ମୋତେ ବି ଜଣେଇବେ। ମୋର ଯଦି ଭୁଲ ଥିବ ମୋତେ ବି ଜଣେଇବେ। ଆଉ ଏ ଦେଖନ୍ତୁ, ଏତିକି ବାସ୍, ଏତିକି ଅଦା ରସୁଣ ନେଇଯାଇଛି। ଏକୁ ମୁଁ କୁଟାରେ କୁଟୁଛି। କୁଟାରେ କୁଟିବା ଟେଷ୍ଟ ଅଲଗା, ଗ୍ରାଇଣ୍ଡିଙ୍ଗର ଟେଷ୍ଟ ଅଲଗା, ଶିଳ ବଟା ଟେଷ୍ଟ ଅଲଗା, ସବୁର ଟେଷ୍ଟ ଅଲଗା। ତ ମୁଁ ଏଠି ପଥର କୁଟା ରଖିଛି, ସେଥିରେ ମୁଁ କୁଟି ନେଉଛି। ହେଇ ଦେଖନ୍ତୁ, ମୁଁ କୁଟୁଛି। ଆଉ ସବୁବେଳେ ନା ଗ୍ରାଇଣ୍ଡିଙ୍ଗ କରିକି ମସଲା ଖାଇ ଖାଇକି ସେ ଗୋଟିଏ ପ୍ରକାର ଟେଷ୍ଟ ଲାଗୁଛି, ତ ସେଥିପାଇଁ ମୁଁ ବେଳେବେଳେ ଏମିତି କୁଟିକି ନେଇଯାଏ। ଆଉ ଟମାଟୋ 3ଟା ମୁଁ ନେଇଯାଇଛି, ଛୋଟ ସାଇଜ୍ର 3ଟା ନେଇଛି, ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ପିଆଜ ଛୋଟ ଛୋଟ 2ଟା, ଆଉ ଦେଖା ହେଉଛି ବଡ଼ ବଡ଼, କିନ୍ତୁ ଆକ୍ଚୁଆଲି ଛୋଟ ଛୋଟ ପିଆଜ ସିଏ। ଆଉ ଏମିତି ପିଆଜକୁ ବର୍ତ୍ତମାନ କାଟି ନେଉଛି। ଆଉ ମୁଁ ବର୍ତ୍ତମାନ ନେଇଛି ଦେଖନ୍ତୁ ଟମାଟୋ, ସେଇ କଟା ପିଆଜ ଆଉ କଞ୍ଚା ଲଙ୍କା, ଅଦା ରସୁଣର ସେଇ ଯେଉଁ ଛେଚାଟା, ପେଷ୍ଟଟା। ମାଛ ଏପଟରେ ସବୁ ଭଜା ହେଇଗଲା। ଆଉ ଏବେ ତେଲ ପକାଇଦେଲି କଢ଼ାରେ। ସୋରିଷ ତେଲ ହିଁ ନେବେ ସବୁବେଳେ ମାଛ ପାଇଁ, ସୋରିଷ ତେଲଟା ବହୁତ ଟେଷ୍ଟ ହୁଏ। ପିଆଜ, ସେଇ ପିଆଜ କାଟି ରଖିଥିଲି, ତାକୁ ପକାଇଦେଲି। ତାକୁ କିଛି ସମୟ ଭାଜିବା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ତାକୁ ପକାଇଦେଲି। ତାକୁ ବି ଏମିତି କିଛି ସମୟ ଭାଜିବା। ପ୍ରଥମେ ନା ମୁଁ ପିଆଜ ପରେ ଅଦା ରସୁଣ ପେଷ୍ଟ ହିଁ ପକାଏ। ଅଦା ଭାଜି ହେଇସାରିଲା ପରେ ତାପରେ ମୁଁ ଟମାଟୋ ପକାଏ। ଫାଷ୍ଟ ପିଆଜ ପରେ ମୁଁ ଟମାଟୋ ପକାଏନି, କାରଣ ଏମିତି କଲେ ଏ ଅଦା ରସୁଣ ସ୍ମେଲଟା ଟିକେ ଭଲକି ପଳାଏ। ତ ଅଦା ଭାଜି ହେଇଗଲା, ଏବେ ଟମାଟୋ ଯେଉଁ କଞ୍ଚା ଲଙ୍କା ଗୋଟା ରଖିଛି ତାକୁ ପକାଇ ଦେଉଛି। ମୋ ଟମାଟୋ ଟିକେ ଟାଣ ଅଛି, ତ ଟିକେ ସିଝିବା ପାଇଁ ମାନେ ପ୍ରୋବ୍ଲେମ୍, ମାନେ ଟିକେ ଟାଣ ଟାଣ ଅଛି। ଆପଣ ଯଦି ପୁରା ପାଚିଲା ଟମାଟୋ ଥିବ ଆପଣ ନେବେ, ବହୁତ ଭଲ ହେବ। ତାପରେ ଲୁଣ ମୁଁ ପକାଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି ସ୍ୱାଦ ଅନୁସାରେ। ଆପଣ ଲଙ୍କା ଲୁଣ କମ୍ ବେଶୀ କରିପାରିବେ। ଲୁଣଟା ମୁଁ ଦେଖାଇ ପାରିଲିନି, ପକାଇ ଦେଇଛି। ଲୁଣଟା ମୁଁ ନା ଆଗେ ପକାଇଦିଏ ତ। ଲଙ୍କା ଗୁଣ୍ଡ ପଡ଼ିଲା। ମୋର ପ୍ଲିଜ୍ ଲାଇକ୍ କମେଣ୍ଟ ଆଉ ଦିଅନ୍ତୁ, ତ ମୋର ଆହୁରି ଇଚ୍ଛା ହେବ ଏମିତି ବନେଇକି ଛାଡ଼ିବା ପାଇଁ ରୋଷେଇ ରେସିପି। ଏଇଟା ଏବେ ହେଇଗଲାଣି। ଏଇଟା ମୁଁ ମଝିରେ ମଝିରେ ଏମିତି ତେଲ ଚିକଟା ଗୁଡ଼ା ପୋଛି ଦିଏ, ତ ସଫା ରହେ, ବେଶୀ ତେଲଟା ଚିକଟା ହୁଏନି। ତ ଏଇଟା ମସଲା କଷା ଚାଲିଛି। ଏବେ ଟିକେ ଗରମ ପାଣି ଦେଇଛି। ଆପଣ ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ ଫୁଟି ସାରିଲା ପରେ ମାଛଟାକୁ ପକାଇଦେଲି। ଟିକେ ସମୟ ମାଛଟାକୁ ଏପଟ ସେପଟ କରିଦେବା।
ମୁଁ ବହୁତ ବହୁତ ସମୟ ମାଛ ଫୁଟାଏନି, ମାଛ ନରମ ହେଇଯାଏ ଆମର, ମାନେ କେହି ଖାଇବାକୁ ଟିକେ ପସନ୍ଦ କରନ୍ତିନି। ଆଉ ସେଇଟା ଅଳ୍ପ ସମୟ ଢାଙ୍କିକି ଦେଖି ସାରିଲା ପରେ ଦେଖନ୍ତୁ ତା ରେଜଲ୍ଟଟା ଏମିତି ହିଁ ସେଇଟା ବନିବ। ଆଉ ବହୁତ ଟେଷ୍ଟି, ହେଲ୍ଦି। ମାନେ କିଛି ମସଲା ଆପଣ ଦେଖିଲେ ମୁଁ କିଛି ବି ଦେଇନି, ପିଆଜ ଖାଲି ଲଙ୍କା, ଅଦା, ଲଙ୍କା ରସୁଣ ପେଷ୍ଟରେ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ମାଛ ତିଆରି ହେଇଗଲା ଝାଲ, ମାଛ ଝାଲ। ଆପଣ ନିଶ୍ଚୟ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much, bye.